ମନ୍ଦିର ବେନକା କ୍ଲାସ 3 ର ଇଂଲିଶ ଆଜି ଆମେ ପଢିବା। ଆମର କ୍ଲାସ 3 ର 23 ପେଜ ଯାଇଥିଲା। 23 ପେଜରେ ଆମେ ପଢିଥିଲେ କଣ ନା ଆମର ଇଂଲିଶ ରିଡର ବୁକ୍ ପଢିଥିଲେ, ଲେସନ 5 ଟୁ ର ବ୍ୟବହାର, ଜଏନ୍ ଦି ସେଣ୍ଟେନ୍ସ। ଆଜି ଆମେ ପଢିବା କ୍ଲାସ 3 ର ମାଇ ଇଂଲିଶ ବୁକ୍। ତୁମର ଗୋଟେ ଗଭର୍ଣ୍ଣମେଣ୍ଟ ଇଂଲିଶ ବହି ଅଛି। ଦେଖ, ଆଜି ଆମେ ଏଇ ବହିଟିକୁ ପଢିବା। ସମସ୍ତେ ଏଇ ବହି ତମର ଥିବ, ଏଇ ବହିଟିକୁ ପଢିବା। ତା ଦେହରେ ଅଛି, ଆମେ ଲେସନ 1 ଯାଇଥିଲା, ଲେସନ 2 ଆମେ ପଢିବା। ଲେସନ 2 ରେ ଆମର ଅଛି କଣ ନା The Frog and the Crow, ବେଙ୍ଗ ଆଉ କାଉ। ତା ଦେହରେ ପିଲାମାନେ ଗୋଟେ ଛୋଟିଆ ଗପ ଅଛି। ତମକୁ ଷ୍ଟୋରି ସବୁ ଶୁଣିବା ପାଇଁ ଭଲ ଲାଗୁଥିବ। ତ ତା ଦେହରେ ଗୋଟେ ଗପ ଅଛି, କାହାର ନା ବେଙ୍ଗ ଆଉ କାଉର। There was a frog, ଗୋଟିଏ ବେଙ୍ଗ ଥିଲା, and there was a crow, ଏବଂ ଗୋଟିଏ କାଉ ମଧ୍ୟ ଥିଲା। The frog lived in a pond. ବେଙ୍ଗଟି ରହୁଥିଲା କୋଉଠି ନା ପୋଖରୀରେ। The crow lived in a tree. କାଉଟି ରହୁଥିଲା ଗଛରେ। The frog was very proud. ବେଙ୍ଗଟି ବହୁତ ଗର୍ବୀ ଥିଲା। କାହିଁକି ଜାଣ? ହ୍ୱାଇ ମାନେ କାହିଁକି ନା because he can swim in water. ତା ମନରେ ଗର୍ବ କଣ ପାଇଁ ଥିଲା ନା ସେ ପାଣିରେ ପହଁରି ପାରେ। He can also jump and land. ଏବଂ ସେ ଲ୍ୟାଣ୍ଡ ମାନେ କଣ? ଭୂମି ଉପରେ ଜମ୍ପ କରିପାରେ। ସେ ମାଟି ଉପରେ ମଧ୍ୟ ଡେଇଁ ପାରେ। ଦିନେ ସେ କୁଆକୁ କହିଲା, କଣ କହିଲା ନା one day asked the crow, ସେ କୁଆକୁ କହିଲା, "Can you swim like me?" ତୁ ମୋ ଭଳି ପହଁରି ପାରିବୁ? କ୍ରୋ କହିଲା, "No, I can not." କାଉ କହିଲା, ନା, ମୁଁ ପାରିବିନି। Frog, can you jump like me? କାଉକୁ ବେଙ୍ଗ ସବୁ କହିଲା, "Can you jump like me?" ମୋ ପରି ତୁ ଡେଇଁ ପାରିବୁ? କ୍ରୋ କହିଲା, "No, I can not." କାଉ କହିଲା, ନା, ମୁଁ ପାରିବିନି। ବେଙ୍ଗର ଆହୁରି ଗର୍ବ ବଢିଗଲା। ସେ କହିଲା ଫ୍ରଗକୁ, ଫ୍ରଗ ସବୁ କଣ କହିଲା, "You can not jump like me, you can not swim like me. What can do you, crow?" କାଉ, ତୁ ତାହେଲେ କଣ କରିପାରିବୁ? ନା ପହଁରି ପାରୁଛୁ ନା ଜମ୍ପ କରିପାରୁ, ତାହେଲେ ତୁ କଣ କରିପାରିବୁ? Crow, you are right. କାଉ ସବୁ କହିଲା କଣ ନା ହଁ, ତୁ ଠିକ କଥା କହିଲୁ। I can not jump like you, I can not swim like you, but I can walk. କିନ୍ତୁ ମୁଁ ନା ଚାଲିପାରିବି, ମୁଁ ନା ପାଣିରେ ପହଁରି ପାରିବି ନା ଡେଇଁ ପାରିବି ଭୂମି ଉପରେ, କିନ୍ତୁ ମୁଁ ଚାଲିପାରେ। I can also fly. ଏବଂ ମୁଁ ଉଡ଼ି ମଧ୍ୟ ପାରେ। ସେଇଂ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। ସେଠୁ ବେଙ୍ଗକୁ କଣ କଲା? କାଉ ତା ଥଣ୍ଟରେ ଧରିକି ଉଡ଼ିକି ପଳେଇଲା। The crow flew away, catching the frog in its beak. ତାହେଲେ ତୁମେ ଏଥିରୁ ପିଲାମାନେ କଣ ଶିଖିଲ ନା ବେଙ୍ଗର ଯୋଉ ଗର୍ବଟା ଥିଲା ଯେ ମୁଁ ପାଣିରେ ପହଁରି ପାରେ, ଭୂମି ଉପରେ ଡେଇଁ ପାରେ, ସେ ଗର୍ବ କରୁଥିଲା। କିନ୍ତୁ କାଉ କଣ କଲା? କହିଲା, ନା ନା, ମୁଁ ଏସବୁ କିଛି କରିପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ କରିପାରିବି, ମୁଁ ଚାଲିପାରିବି ଆଉ ଉଡ଼ି ପାରିବି। ଏହା କହିଲା ଏବଂ ବେଙ୍ଗକୁ କାଉ ଥଣ୍ଟରେ ଧରି ଉଡ଼ି ପଳାଇଲା। ତାହେଲେ ପିଲାମାନେ, ଆ ଦେହରେ ତମର କେତେଟା କଠିନ ଶବ୍ଦ ରହୁଛି, ମୁଁ ସେଟା ତମକୁ ଲେଖେଇ ଦଉଛି। ତାକୁ ଲେଖିଦିଅ, ତାପରେ କିଛିଟା କୋଶ୍ଚିନ୍ ଆନ୍ସର କରିବା। ତ ଲେଖ, STORY, story. Story ମାନେ ଗପ। ABOUT, about. About ମାନେ କାହା ଉପରେ ଗପଟି ଅଛି? କାହା ଉପରେ ଗପଟି ଅଛି ନା ବେଙ୍ଗ ଆଉ କାଉ। ଲିସିନ୍, ଶୁଣିବା। LISTEN, listen ମାନେ ଶୁଣ। ତାପରେ FROG, frog. Frog ମାନେ ବେଙ୍ଗ। ଫ୍ରଗ ମାନେ ବେଙ୍ଗ। ତାକୁ ଲେଖିଦେଲେ ପିଲାମାନେ, ମୁଁ ଆକୁ ଲିଭେଇ ଦଉଛି। ଏହାର ଟେକ୍ସଟ ମଧ୍ୟ ତୁମ ପାଖକୁ ଦିଆହେଇଯିବ। ତ ସମସ୍ତେ ମୋ ସହିତ ଲେଖିଦବା। LIVED, lived. Lived ମାନେ ବାସ କରିବା ବା ରହିବା। ବାସ କରିବା ବା ରହିବା, ଯୋଉଠି ସେ ବେଙ୍ଗ ଆଉ କାଉ ରୁହନ୍ତି। Pond, POND, pond. Pond ମାନେ ପୋଖରୀ। ପଣ୍ଡ ମାନେ ପୋଖରୀ। PROUD, proud ମାନେ ଗର୍ବୀ। କିଏ ଗର୍ବୀ ଥିଲା ନା ବେଙ୍ଗଟି ଗର୍ବୀ ଥିଲା। LAND, land. Land ମାନେ ଭୂମି ବା ମାଟି। ମାଟି।
WHY, why, why ମାନେ କାହିଁକି। ତ ଲେଖିଦେଲେ ଏତିକ ତୁମର ଡିଫିକଲ୍ଟ ୱାର୍ଡ। ଆ ପରେ ଆମେ କରିବା ଆର କ୍ୱେଶ୍ଚିନ୍ ୱାର୍କ। ତାହେଲେ ଲେଖ, କମ୍ପାରିଜନ କ୍ୱେଶ୍ଚିନ୍ ତମ ବହିରେ ଅଛି। ବହି ପୃଷ୍ଠା ଦେଖ, 13 ଆମେ ପଢିଲେ, 14ରେ ଦେଖ ଦେଇଛି କମ୍ପାରିଜନ କ୍ୱେଶ୍ଚିନ୍। ଏଇଠି ଦେଇଛି 14 ପୃଷ୍ଠାରେ, ଏଇଠି ଦେଇଛି comparison question, COMPREHE। Page କେତେ ଦେଇଛି ନା 14 ରେ ଦେଇଛି। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, do you like story? Did you like story? Answer କଣ ହବ? Yes, we like the story. Yes, we like the story. ତାପରେ 2 ନମ୍ବର ଦେଲା କଣ କ୍ୱେଶ୍ଚିନ୍? 2 ନମ୍ବର କ୍ୱେଶ୍ଚିନ୍ ହଉଛି, who can swim? Who can swim? Who can swim? ନା the frog can swim. FROG, the frog can swim. Frog can swim. 3 number କଣ ଦେଇଛି ନା who can jump? Who can jump? The frog can jump. The frog can jump. ତ 1, 2, 3 ନମ୍ବର ପିଲାମାନେ ଲେଖିଦେବେ। ଲିଭେଇଦେବି, ଲିଭେଇଦେଲି। ତାପରେ 3 ନମ୍ବର ପରେ 4 ନମ୍ବର ଆସିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, who can fly? Who can fly? Answer କଣ ହବ ନା the crow can fly. The crow can fly. ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି କଣ? Who is proud? କିଏ ଗର୍ବୀ ଥିଲା? ନା the frog is proud. 6 number ଦେଇଛି, who is clever? କିଏ ଚତୁର ଥିଲା? ନା the crow is clever. The crow is clever. ତ ପିଲାମାନେ 4, 5, 6 ଲେଖିଦେଲି। Who can walk? କିଏ ଚାଲିପାରେ? ନା the crow can walk. କାଉଟି ଚାଲିପାରେ। Whom do you like? ତୁମେ ୟାଙ୍କ ଭିତରୁ କାହାକୁ ବେଶୀ ପସନ୍ଦ କର? ନା the frog. ତ ପିଲାମାନେ, ଆମର ଏତିକ ସରିଗଲା। ଆ ପରେ ଆମେ କଣ ଲେଖିବା ନା ଆମର HW ଲେଖିବା। ତ HW କୁ ଆମେ ସମସ୍ତେ ଯିବା। ଆମର ଏ ଗଭର୍ଣ୍ଣମେଣ୍ଟ ବହିଟି ପଢା ଅଳ୍ପ ଅଳ୍ପ କରି କରାହଉଛି, କିନ୍ତୁ ତୁମେ ଏ ବହିରେ ଯାହା ଦେଇଛି, ଯୋଉଠି ଫିଲ୍ ଇନ୍ the blanks ଦେଇଛି, ଯୋଉଠି ପିକ୍ଚର କରିବାକୁ ଦେଇଛି, ତାକୁ ତୁମେ କରିବ। ଦେଖ, ତମର ଏପଟେ ଦେଲା ପେଜ 16 ଆଉ 17 ରେ କଣ କରିବାକୁ ଦେଇଛି ତମକୁ ନା ମ୍ୟାଚ୍ କରିବାକୁ ଦେଇଛି। ଦେଖ, ଏଠି ଫ୍ରଗ ର ଚିତ୍ର ଦେଇଛି, ବି ଘରେ ଫ୍ରଗ କୁ ଗାର ଟଣା ଯାଇଛି, ବି ଘର ଫ୍ରଗ କୁ ଗାର ଟଣା ଯାଇଛି, ଆକୁ।
କ୍ରୋ କ୍ରୋକୁ ଟାଣିବ, ଟ୍ରି ଟ୍ରିକୁ ଟାଣିବ। ଏଠି କ୍ରୋ ବେଙ୍ଗକୁ ଧରିକି ଉଡ଼ି ଯାଉଛି ଫ୍ରଗକୁ, ଫ୍ରଗ୍ ପାଖକୁ ଟାଣିବ। ଏଠି ଦେଇଛି picture with pictures, one is done for you. ଗୋଟେ କରାହେଇଯାଇଛି, ଆଉ ବାକି ତୁମେ କରିବ। ତାପରେ ନେକ୍ସଟ ପେଜ 17 କୁ ଯିବ, ରାଇଟିଂ ଦ ପିକ୍ଚର୍ସ। ଦେଖ, ଫ୍ରଗ୍ ଫ୍ରଗ୍ ପାଖକୁ ଗାର ଟାଣିବ ଯୋଉଠି ଅଛି, କ୍ରୋ କ୍ରୋ ପାଖକୁ ଟାଣିବ, ଟ୍ରି ଟ୍ରି ପାଖକୁ ଟାଣିବ, crow flying away with frog ଏଠିକି ଟାଣିବ। ତାପରେ ରାଇଟିଂ ୱିଥ୍ ରାଇଟିଂ, ଏଠି ଲେଖା ହେଇଛି, ଲେଖାକୁ ଲେଖା ଟାଣିବ। Frog frog, crow crow, tree tree, ଏଠି ଟ୍ରି କୁ ଟାଣିବ, କ୍ରୋ ଫ୍ଲାଇଂ, କ୍ରୋ ଫ୍ଲାଇଂ। ତାପରେ ଡ୍ର ପିକ୍ଚର, ଏଇ ଡଟ୍ ଉପରେ ତମେ କଣ କରିବ? ଚିତ୍ରଟା ଆଙ୍କିବ। ଏଠି କ୍ରୋର, ଏଠି ଫ୍ରଗର ଚିତ୍ର ଆଙ୍କିକି ଆକୁ କରିବ। ତ ପିଲାମାନେ, ମୁଁ ଆଗରେ ତମକୁ SW ଲେଖିଲି, ସମସ୍ତେ SW ଲେଖିବା। ଦେଖ, My English Book page 13 to 17 କୁ ପଢିବ। ସେ ବିଷୟ ନାଁ ହଉଛି The Frog and the Crow। ଆଉ CW ଯୋଉ ପ୍ରଶ୍ନ ଉତ୍ତର ଆଉ କଠିନ ଶବ୍ଦ ଲେଖାଗଲା, ତାକୁ ତୁମେ ଖାତାରେ ଲେଖିବ। ପେଜ 16 17 କୁ ତମର ମାଇ ଇଂଲିଶ ବୁକ୍ ରେ ପଢିବ। ଆଉ ଆଦର୍ଶ କନଭରସେସନ ବୁକ୍ ପେଜ 18, ଲେସନ 8 ର ନମ୍ବର 8, 9, 10 ଆକୁ ତୁମେ ଘୋଷିକି ମନେ ରଖିବ। ଦେଖ, ଏଇ ବହି ତୁମର ସେଇଟା, ଏଇ ବହିର ସବୁ ବିଷୟରେ ଆମର ଏଇ ବହିଟିକୁ କିଛି କିଛି କ୍ୱେଶ୍ଚନ ପଢା ଯାଉଛି। ତ ଏଇ ତିନିଟା ଆମର ଏଇଟା ସରିଥିଲା। ନେକ୍ସଟ 23 ପେଜରେ ଆମେ ପଢିଥିଲେ କଣ ନା ନମ୍ବର 5, 6, 7। ଆଜି ଆମେ ପଢିବା ଯୋଉ ଆମର ପେଜ 24 ରେ 8, 9 ଆଉ 10। ତ 8 ରେ କଣ ଅଛି? CPU stands for ନା CPU stands for Central Processing Unit. CPU stands for Central Processing Unit. 9 number ଦେଲା, what does LPG stands for? ନା LPG stands for liquid petroleum gas. 10 number ଦେଲା, what does STD stands for? ନା STD stands for subscribes trunk dialing, ଯୋଉଟା ଆମର ଟେଲିଫୋନ STD, ଦୂର ଜାଗାକୁ।
ରଖିବ ଆଉ ଖାତାରେ କରିବ। ନେକ୍ସଟ କ୍ଲାସରେ ତୁମ ସହିତ ଦେଖା ହବ। Thank you.